ବିଶ୍ୱର ସବୁଠୁ ସଂକୀର୍ଣ୍ଣ ନଦୀ, ଗୋଟିଏ ଡିଆଁରେ ହୋଇଯିବେ ପାର। ନଦୀକୁ ଦେଖିଲେ ହେବେ ଆଶ୍ଚର୍ଯ୍ୟ। ପୃଥିବୀରେ ନଦୀଗୁଡ଼ିକ ସର୍ବଦା ସଭ୍ୟତାର ପ୍ରତୀକ ହୋଇଆସିଛି। କିଛି ସ୍ଥାନରେ ଏହି ନଦୀଗୁଡ଼ିକ ଜୀବନର ମୂଳଦୁଆ ହୋଇଆସିଛନ୍ତି ଏବଂ ଅନ୍ୟ ସ୍ଥାନରେ ବିନାଶର କାରଣ। ଏଗୁଡ଼ିକ ମଧ୍ୟରୁ ଗୋଟିଏ ନଦୀ ଏହାର ପ୍ରସ୍ଥ ଯୋଗୁଁ ବିଶ୍ୱରେ ଏକ ଅନନ୍ୟ ପରିଚୟ ରଖିଛି। ଏହା ହେଉଛି ହୁଆଲାଇ ନଦୀ, ଯାହାକୁ ବିଶ୍ୱର ସବୁଠାରୁ ସଂକୀର୍ଣ୍ଣ ନଦୀ ଭାବରେ ଜଣାଯାଏ। ଏହି ନଦୀ ଏତେ ସଂକୀର୍ଣ୍ଣ ଯେ ଜଣେ ବ୍ୟକ୍ତି ସହଜରେ ଗୋଟିଏ କୂଳରୁ ଅନ୍ୟ କୂଳକୁ ଡେଇଁ ପାରିବ। ଏହି ଅନନ୍ୟ ନଦୀ ଉତ୍ତର ଚାଇନାରେ ପ୍ରବାହିତ ଏବଂ ପ୍ରାୟ 17 କିଲୋମିଟର ଲମ୍ବା। ରିପୋର୍ଟ ଅନୁସାରେ ଏହି ନଦୀ ପ୍ରାୟ 10,000 ବର୍ଷ ପୁରୁଣା ଏବଂ ଏପର୍ଯ୍ୟନ୍ତ ଏହାର ପ୍ରାକୃତିକ ଗତିରେ ପ୍ରବାହିତ ହେଉଛି। ଏହାର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି ଏହାର ହାରାହାରି ପ୍ରସ୍ଥ ମାତ୍ର 15 ସେଣ୍ଟିମିଟର। ଏହା ବ୍ୟତୀତ କିଛି ଅଞ୍ଚଳରେ ଏହାର ପ୍ରସ୍ଥ 5 ସେଣ୍ଟିମିଟରକୁ ହ୍ରାସ ପାଏ। ଏହାର ଅର୍ଥ ହେଉଛି, ଯଦି କେହି ସତର୍କତାର ସହିତ ନ ଦେଖନ୍ତି, ତେବେ ଏହା ଜଳରେଖା ଭାବରେ ଦେଖାଯାଇପାରେ। ଏହି ନଦୀର ଗଭୀରତା ମଧ୍ୟ ବହୁତ ଅଧିକ ନୁହେଁ। ଏହାର ସର୍ବାଧିକ ଗଭୀରତା କେବଳ 50 ସେଣ୍ଟିମିଟର। ଏହାର ଅର୍ଥ ହେଉଛି, ଏଥିରେ ପାଦ ଦେଉଥିବା ଏକ ପିଲା ମଧ୍ୟ କଷ୍ଟରେ ନିଜର ସମ୍ପୂର୍ଣ୍ଣ ପାଦ ବୁଡ଼ାଇ ଦେବ। ନଦୀର ଜଳ ଭୂତଳ ଝରଣାରୁ ଉତ୍ପନ୍ନ ହୁଏ। ଆଖପାଖର ପଥର ଏବଂ ମାଟି ସ୍ତର ଦେଇ ପୃଷ୍ଠକୁ ପ୍ରବେଶ କରେ। ଏହାପରେ ଧୀରେ ଧୀରେ ପ୍ରବାହିତ ହୁଏ ଏବଂ ଦଲାଇ ନୁର ହ୍ରଦରେ ମିଶିଯାଏ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ହୁଆଲାଇ ନଦୀ ଏକ ପ୍ରାକୃତିକ ଆଶ୍ଚର୍ଯ୍ୟ, ଯାହା ପୃଥିବୀର ଭୂ ଆକୃତି ଏବଂ ଜଳ ସନ୍ତୁଳନରେ ହଜାର ହଜାର ବର୍ଷର ପରିବର୍ତ୍ତନର କାହାଣୀ କୁହେ। କେତେକ ଏହାକୁ ବିଶ୍ୱର ସବୁଠାରୁ ଛୋଟ ପ୍ରାକୃତିକ ଚ୍ୟାଲେଞ୍ଜ ମଧ୍ୟ କୁହନ୍ତି, ଯେଉଁଠାରେ ନଦୀ ପାର ହେବା ଏକ ମଜାଦାର ଅଭିଜ୍ଞତା ହୋଇଯାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।